ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆୟୁର୍ବେଦ କାଢା ତିଆରି କରିବା, ଯେଉଁଟାକି ଆମର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ କିମ୍ବା ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ସକାଳ ସନ୍ଧ୍ୟା ଦୁଇ ଟାଇମ୍ ହେଉ କିମ୍ବା ଦିନକୁ ଥରେ ଖାଲି ମଧ୍ୟ ଆକୁ ଆପଣ ଗରମା ଗରମ ଚା କଫି ପିଇଲା ପରି ପିଇପାରିବେ, ବହୁତ ଆରାମ ଲାଗିଥାଏ। ତା ସହିତ ଯଦି ଆପଣମାନଙ୍କୁ ଥଣ୍ଡା, କାଶ, ଜ୍ୱର କିଛି ବି ରହୁଛି, ତେବେ 3-4 ଦିନ ପାଇଁ ଆକୁ କଣ୍ଟିନ୍ୟୁଅସଲି ପିଅନ୍ତୁ, ଆରାମ ଲାଗିବା ସହିତ ଜଲ୍ଦି ଦେହ ବି ଭଲ ହୋଇଯାଇଥାଏ। ଯଦି ଆପଣଙ୍କୁ ରାତିରେ ଶୋଇବା ପ୍ରୋବ୍ଲେମ୍ ରହୁଛି କିମ୍ବା ବେଳେବେଳେ ନିଦ ଠିକ୍ସେ ରାତିରେ ଆସୁନି, ତେବେ କାଢ଼ାକୁ ସନ୍ଧ୍ୟାବେଳେ ନ ପିଇକି ସକାଳେ ଖାଲି ଦିନକୁ ଥରେ ପିଅନ୍ତୁ। ତ ଆଶା କରୁଛି କରୋନାର ଜଟିଳ ପରିସ୍ଥିତିରେ ଆପଣମାନେ ମଧ୍ୟ କାଢ଼ାକୁ ଘରେ ନିଶ୍ଚିନ୍ତ ତିଆରି କରିବେ। ବନେଇଲା ପରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଯେଉଁ ସବୁ ସାମଗ୍ରୀ ନେଇଛି, 2 କପ୍ କିମ୍ବା 2 ଜଣ ପର୍ସନଙ୍କ ହିସାବରେ ନେଇଛି। ଯଦି ଜଣଙ୍କ ପାଇଁ କିମ୍ବା ଗୋଟେ କପ୍ କାଢ଼ା ତିଆରି କରୁଛନ୍ତି, ତେବେ ଆର ଅଧା ନେଇଯିବେ, କାରଣ ଗୋଟା ଗରମ ମସଲା ଦେହ ପକ୍ଷରେ ଟିକେ ଅଧିକ ଗରମ ରହିଥାଏ, ତେଣୁ ସେଇ ଅନୁସାରେ ନେବେ। ଆଉ ଜଣଙ୍କ ପାଇଁ ହେଉ କିମ୍ବା 2 ଜଣଙ୍କ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟର ଡିଟେଲ୍ସ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଚେକ୍ କରିପାରିବେ। ତ ଏଠି ମୁଁ ନେଇଯାଇଛି 2ଟି ତେଜପତ୍ର, ଗୋଟେ ବଡ଼ କିମ୍ବା 2 ଇଞ୍ଚ ଡାଲଚିନି, 6ଟି ଲବଙ୍ଗ, 16ରୁ 18ଟି କଳା ଗୋଲମରିଚର ମଞ୍ଜି। ଗୋଲମରିଚଠୁ ଟିକେ କମ୍ ସବୁବେଳେ ନେଇଥିବେ ଲବଙ୍ଗ, କାରଣ ଲବଙ୍ଗଟା ଟିକେ ବହୁତ ଅଧିକା ଗରମ ରହିଥାଏ। 1 ଇଞ୍ଚ ନେଇଯାଇଛି କଞ୍ଚା ଅଦା। ଯଦି ଶୁଖା ଅଦାର ଗୁଣ୍ଡ କିମ୍ବା ଶୁଣ୍ଠି ଗୁଣ୍ଡ ରହିଛି, ତେବେ ତାକୁ ହାଫ୍ ଛୋଟ ଚାମଚ ନେଇଯିବେ। ଗୋଟେ ନେଇଯାଇଛି ବଡ଼ ଗୁଜୁରାତି। ଯେହେତୁ ଏଠି 2 ଜଣଙ୍କ ପାଇଁ ତିଆରି କରିବି, ତେଣୁ ଆର ଅଧା ନେବି, ଜଣଙ୍କ ପାଇଁ ହେଲେ ଆର ଚଉଠେ ନେଇଯିବେ। ହାଫ୍ ଛୋଟ ଚାମଚରୁ ମଧ୍ୟ କମ୍ ନେଇଯାଇଛି ହଳଦୀର ଗୁଣ୍ଡ, 2 ଚାମଚ ଗୁଡ଼ ବାଲାନ୍ସ କରିବା ପାଇଁ, ନହେଲେ ଆ ଜାଗାରେ ନେଇପାରିବେ ମହୁ, କିନ୍ତୁ କାଢ଼ାରେ ବିଲକୁଲ ବି ଚିନି ୟୁଜ୍ କରିବେନି। ଆଉ ତା ସହିତ ନେଇଯାଇଛି 10ରୁ 12ଟି ଫ୍ରେଶ୍ ତୁଳସୀ ପତ୍ର। ତ ପ୍ରଥମେ ତେଜପତ୍ରକୁ ଛାଡ଼ିକି ଆଉ ସବୁ ଗୋଟା ଗରମ ମସଲାକୁ ଖଦଡ଼ା କରିକିରି ଛେଚି ନେବା, ତାହାଦ୍ୱାରା ଆହୁରି ଅଧିକା ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିଥାଏ ଗୋଟା ଗରମ ମସଲା ଅପେକ୍ଷା। ଆଉ କଞ୍ଚା ଅଦାକୁ ଅଲଗା କରିକି ଛେଚି ନେବା କିମ୍ବା ଗ୍ରେଟ୍ ବି କରିପାରିବେ। ଆଉ ଯେମିତିଆ କହିଥିଲି ଯେ ଏଇ ବଡ଼ ଗୁଜୁରାତିକୁ ଆର ଅଧା ଚୋପା ଆଉ ମଞ୍ଜି ସହିତ ଏଠି ମୁଁ ୟୁଜ୍ କରିବି। ଯେହେତୁ 2 କପ୍ ତିଆରି କରିବି, ଜଣଙ୍କ ପାଇଁ ହେଲେ ଆର ଚଉଠେ ନେଇଯିବେ, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। କିମ୍ବା ଆ ଜାଗାରେ ଆପଣ ମଧ୍ୟ ନେଇପାରିବେ 2ଟି ଗ୍ରୀନ୍ ଗୁଜୁରାତି। ତ ଦେଖିପାରିଲେ, ଏଠି ମୁଁ ଖଦଡ଼ା କରିକି ଆକୁ ଛେଚି ନେଇଛି। ଆଉ ଏ ଛେଚା ଗୋଟା ଗରମ ମସଲାକୁ ମଧ୍ୟ ଆପଣ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ମାସେରୁ ଅଧିକା ବି ଚା ପତି ରଖିଲା ପରି ରଖିପାରିବେ। ଆଉ ଯେତେବେଳେ ଇଚ୍ଛା ଡାଇରେକ୍ଟ ପାଣିରେ ଆକୁ ଫୁଟେଇ କାଢ଼ାକୁ ରେଡ଼ି କରିପାରିବେ। ତ ଏଠି ଆମର ସବୁ ରେଡ଼ି ହେଇଗଲା, ଛେଚା ଅଦା ମଧ୍ୟ। ଏବେ ଆମେ ଯିବା କାଢ଼ା ବନେଇବା ପ୍ରୋସେସ୍କୁ। ତ ହେଲ୍ଦି ୱେରେ କାଢ଼ା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଷ୍ଟିଲ୍ର ଗୋଟେ ସସ୍ପ୍ୟାନ୍, ଯେଉଁଥିରେ କି ଦେଇଦେବା କିଛି ପାଣି। ଯେଉଁ ଜାଗାରେ ଆପଣ କାଢ଼ାକୁ ସର୍ଭ କରିବେ, ସେ ସମାନ ଜାଗାରେ ଦେଇଦେବେ ପାଣି। ତ ଏଠି ମୁଁ 4 କପ୍ ଏଇ କପ୍ରେ ଦେଇଦେଉଛି, 2 କପ୍ ତିଆରି କରିବା ପାଇଁ କାଢ଼ା। ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଣିକୁ ପ୍ରଥମେ ଫୁଟେଇ ନେବା। ଫୁଟୁଥିବା ଗରମ ପାଣିରେ ଦେଇଦେବା ତେଜପତ୍ର। ତେଜପତ୍ର ଖାଦ୍ୟ ଜଲ୍ଦି ହଜମ କରିବା ସହିତ ମୁଣ୍ଡବିନ୍ଧା ଆଉ ମାଇଗ୍ରେନ୍ରୁ ଆରାମ ଦେଇଥାଏ। ହାଫ୍ ଛୋଟ ଚାମଚରୁ ବି କମ୍ ଦେଇଦେଉଛି ହଳଦୀର ଗୁଣ୍ଡ, ଯେଉଁଟାକି ଆମେ ସମସ୍ତେ ଜାଣନ୍ତି ଦେହ ପକ୍ଷରେ କେତେ ଲାଭଦାୟକ ହୋଇଥାଏ, ଯେକୌଣସି ଇନଫେକ୍ସନ୍କୁ କମ୍ କରିଥାଏ, ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। କଞ୍ଚା ଛେଚା ଅଦା ସଂକ୍ରମଣକୁ ଦୂର କରିବାରେ ସାହାଯ୍ୟ କରିଥାଏ, ଗଳା ଖରାପ ଥିଲେ, ଥଣ୍ଡା ହେଇଥିଲେ ବି ଆରାମ ଦେଇଥାଏ। ତାପରେ ଦେଇଦେଉଛି ଛେଚା ଗୋଟା ଗରମ ମସଲା। 10-12ଟି ତୁଳସୀ ପତ୍ରକୁ ଏମିତିଆ ଖଣ୍ଡ କରିକି ଦେଉଛି, ଯେଉଁଟାକି ଇନଫେକ୍ସନ୍କୁ କମ୍ କରିଥାଏ, ଦେହକୁ ହେଲ୍ଦି ରଖେ, ଭାଇଟାମିନ୍ ସି, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ଏଥିରେ ରହିଥାଏ। ଲାଷ୍ଟରେ ଆଡ଼୍ କରିଦେବା 2 ଚାମଚ କିମ୍ବା ଯେତିକି ଦରକାର ଆବଶ୍ୟକ ଅନୁସାରେ ଗୁଡ଼ କିମ୍ବା ମହୁ। ଏଇଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ କାଢ଼ାର ଷ୍ଟ୍ରଙ୍ଗ ଫ୍ଲେଭର୍ କିମ୍ବା କଡ଼ା ଫ୍ଲେଭର୍କୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ଛୋଟରୁ ବଡ଼ କିଏ ବି ପସନ୍ଦ ନ ଆସୁଥିବା ଲୋକ ବି ଆକୁ ଆରାମସେ ଏନ୍ଜୟ କରିପାରିବେ। ତେବେ ସବୁ ଜିନିଷ ତ ଏଠି ହେଇଗଲା। ଭଲ ଭାବରେ ଗୋଳେଇ ନେଲା ପରେ ଆକୁ ଏବେ ଆମେ ଅଧା ଖାଲି ଘୋଡ଼େଇ ନେଇକି ପୁରା ଲୋ ଫ୍ଲେମ୍ରେ ହିଁ ଫୁଟେଇ ନେବା ଆରାମସେ, ଯେତେବେଳେ ଯାଏଁ ଆର ପରିମାଣ ଅଧା ନ ହେଇଯାଇଛି। ତ ଆପଣ ଦେଖିପାରୁଛନ୍ତି, ଆର ପରିମାଣ ଫୁଟି ଫୁଟିକି ପୁରା ଅଧା ହେଇଯାଇଛି। ଯେତେ ଅଧିକା ଆକୁ ଫୁଟେଇବେ, ସେତିକି ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବେନିଫିଟ୍ ମିଳିଥାଏ ମଧ୍ୟ ଗୋଟା ଗରମ ମସଲାରୁ। ତ ଏବେ ତ ଏଠି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ କପ୍କୁ ଢାଳିଦେବା।
ତ ଏବେ ଏଠି ଆମର ସୁପର ହେଲ୍ଦି ଆୟୁର୍ବେଦ କାଢା ଗରମା ଗରମ ପିଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଏଥିରେ ବହୁତ ପରିମାଣର ଆଣ୍ଟିଅକ୍ସିଡାଣ୍ଟ, ଭାଇଟାମିନ୍ସ, ମିନେରାଲ୍ସ ରହିଥାଏ, ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଡାଲଚିନି ପଡ଼ିଛି, ଗଳାକୁ ଆରାମ ଦେଇଥାଏ ଯେହେତୁ ଏଥିରେ ଗୋଲମରିଚ ପଡ଼ିଛି ଆଉ ବହୁତ ସାରା ଏମିତିଆ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ରହିଥିବାରୁ ସ୍କିନ୍ ହେଲ୍ଦି ରଖିଥାଏ ଆଉ ଗ୍ଲୋ କରିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ, କେମିତି ଇଫେକ୍ଟ ଆସିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।